ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଅପରାହ୍ନ ୩ଟା ୪୫ରେ ମୟୂରଭଞ୍ଜ ଦଣ୍ଡବୋଷ ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ଭୁବନେଶ୍ୱର ଏମ୍ସର ଡାକ୍ତରଙ୍କ ସହ କରିବେ ଆଲୋଚନା। ୨୦ରେ ପାହାଡ଼ପୁରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସାଲେପୁର ବାହାବଳପୁର ଗାଁରେ କୁନି ପୁଅକୁ ମିଠାରେ ବିଷ ମାମଲାରେ ସାମ୍ନାକୁ ଆସିଲା ଛାତି ଥରା ସତ। କିଏ ଓ କେମିତି ମିଠା ଆଉ ଥଣ୍ଡା ଦେଇଥିଲା କହିଲା କୁନି ପୁଅ। ମୃତ୍ୟୁ ପୂର୍ବରୁ କହିଲା ଜିତ୍ ମାମା ଦେଇଥିଲେ ମିଠା ଆଉ ଥଣ୍ଡା। ପ୍ରଥମରୁ ଅଷ୍ଟମ ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ତଦନ୍ତ ଆରମ୍ଭ କଲେ ଉନ୍ନୟନ କମିଶନର ଦେବରଞ୍ଜନ ସିଂ। କେମିତି ଓ କାହିଁକି ତ୍ରୁଟି ହେଲା ତାହା ଚାଲିଛି ଖୋଜା। ୭ ଦିନ ମଧ୍ୟରେ ଦାଖଲ ହେବ ତଦନ୍ତ ରିପୋର୍ଟ। ସେପଟେ ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ କହିଲେ ତ୍ରୁଟି ସୁଧାରି ପିଲାଙ୍କୁ ପଢ଼ାଇବେ ଶିକ୍ଷକ। ଚାମେଲି ବିବାଦର ମୁହଁ ଖୋଲିଲେ ମହାକାଳପଡ଼ା ବିଡିଓ। ଘଟଣା ଦିନ ମନା କରିବା ସତ୍ତ୍ୱେ ଭିଡିଓ ରେକର୍ଡିଂ କରିଥିଲେ ସରପଞ୍ଚ। ବିନା ଅନୁମତିରେ ମୋ ଚାମ୍ବର ଭିତରେ ପଶିଥିଲେ କିଛି ଲୋକ। ଚାମେଲିଙ୍କର ପେଣ୍ଡିଂ ନାହିଁ କୌଣସି ବିଲ୍। ସେପଟେ ବିଡିଓଙ୍କ କଥା ମିଥ୍ୟା ବୋଲି ଦର୍ଶାଇଲେ ଚାମେଲି। କହିଲେ ମୋର ଆହୁରି ପ୍ରୋଜେକ୍ଟର ବିଲ୍ ଅଛି ବାକି। କାଲି ନେଇଥିଲେ ଲାଞ୍ଚ, ଆଜି ଚାକିରିରୁ ହେଲେ ବିଦା। ମଞ୍ଚେଶ୍ୱର ଥାନା ଏଏସ୍ଆଇ ରାଜେଶ କୁଲ୍ଲୁ ଚାକିରିରୁ ବହିଷ୍କୃତ। ହୋମଗାର୍ଡ ଜ୍ୟୋତିରଞ୍ଜନ ବେହେରା ଓ ଅବଦୁଲ ସରଫରାଜ ଖାନଙ୍କୁ ମଧ୍ୟ ନୋଟିସ୍। ଜବତ ମୋବାଇଲ ଫେରାଇବାକୁ ନେଉଥିଲେ 20,000 ଟଙ୍କା।